ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ବଢ଼ାପାଳ ନୋଡାଲ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସକାଳ ସମୟରେ କିଛି ଅନୁସୂଚିତ ଜାତି ଜନଜାତିର ପିଲା ଏବଂ ତାଙ୍କର ମାଆମାନଙ୍କ ଦ୍ୱାରା ସ୍କୁଲ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପିଲା ଏବଂ ଅଭିଭାବକ ପକ୍ଷରୁ ତୁରନ୍ତ ରାସ୍ତା ଯୋଗାଇବାକୁ ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ବାଧ୍ୟ ହୋଇ ଧାରଣା ଦେଇଥିବା ପ୍ରକାଶ କରିଥିଲେ। ଏନେଇ ସ୍କୁଲ କମିଟିର ସଭାପତିଙ୍କୁ ଘଟଣା ବିଷୟରେ ପ୍ରଧାନ ଶିକ୍ଷକ ଅବଗତ କରାଇଥିଲେ ମଧ୍ୟ ସଭାପତି 10 ଦିନ ମଧ୍ୟରେ ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ଅଭିଭାବକମାନେ କୌଣସି କଥା ଶୁଣିବାକୁ ରାଜି ହୋଇନଥିଲେ। ଦୀର୍ଘ ଦିନର ରାସ୍ତାକୁ କିଛି ସ୍ୱାର୍ଥପର ଲୋକ ନିଜ ନାମିତ କହି ରାସ୍ତା ଅବରୋଧ କରିବା ପରେ ଉତ୍ତେଜନା ଦେଖାଦେଇଛି। ସ୍କୁଲ ସମ୍ମୁଖରେ ଧାରଣା ଚାଲିଥିଲେ ମଧ୍ୟ ଗ୍ରାମର କୌଣସି ଲୋକ ସାମ୍ନାକୁ ଆସି ସମାଧାନ କରିବାକୁ ଚେଷ୍ଟା ନ କରିବା ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘଣ୍ଟା ଘଣ୍ଟା ଧରି ସ୍କୁଲ ବାହାରେ ଛିଡ଼ା ହୋଇ ରହିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଏ ବିଷୟରେ ପ୍ରଧାନ ଶିକ୍ଷକ ସ୍କୁଲ ଚେୟାରମ୍ୟାନଙ୍କୁ କହିଥିଲା ବେଳେ କୌଣସି ପ୍ରଶାସନିକ ଅଧିକାରୀକୁ ଜଣାଇ ନଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ନିଜେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ତେବେ ବିଳମ୍ବ ହେଲେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମାଧାନ କରାଇବାର ପ୍ରତିଶ୍ରୁତି ପରେ 3ଟା ସମୟରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କହିନଥିଲେ ଆଗରୁ ଏମାନେ।
ହଁ।
ମୋତେ ଆଗରୁ କିଛି କହିନଥିଲେ। ଆଜି ସକାଳ 9ଟା 5ଟା ବେଳକୁ ଗେଟ୍ ବନ୍ଦ କରିଦେଇକି ଅଛନ୍ତି ଏବଂ ତାଙ୍କର ଇଏ ହେଉଛି ସେମାନେ ଆସିପାରୁନାହାନ୍ତି ରାସ୍ତାକୁ। ମୁଁ ତାଙ୍କୁ ପ୍ରସ୍ତାବ ଦେଲି ଯେ ବ୍ୟକ୍ତିଗତ ରାସ୍ତା ଦେଇକି ଆସୁଛନ୍ତି, ତେଣୁ ଗାଁ ଭାଇମାନଙ୍କୁ ଡାକିକି, SMC ଅଛନ୍ତି, SMC ଗାଁ ଭାଇ ସମସ୍ତେ ବସିକି ଗୋଟେ ସମାଧାନ କରିବା, 8-10 ଦିନ ମୋତେ ସମୟ ଦିଅନ୍ତୁ। ସେ କିନ୍ତୁ କୌଣସି ପ୍ରକାରରେ ତାଙ୍କ ଗାର୍ଡ଼ିଆନ୍ ମାନେ ମଧ୍ୟ ସହଯୋଗ କରୁନାହାନ୍ତି। ପିଲାମାନଙ୍କୁ କହିଲେ ଯେ ଉଠ, ପିଲାମାନେ ରାଜି ଥିଲେ, କିନ୍ତୁ ତାଙ୍କ ଗାର୍ଡ଼ିଆନ୍ କହୁଛନ୍ତି ନା ତୁମେ ବସିଥାଅ।
କ'ଣ?
ଅନୁସୂଚିତ ଜାତିର ପିଲାମାନଙ୍କର ଦୀର୍ଘ ଦିନର ପାଦଚଲା ରାସ୍ତାକୁ ଗ୍ରାମର କିଛି ଲୋକ ବନ୍ଦ କରିବା ଦ୍ୱାରା ସ୍କୁଲର 25ରୁ 30 ଜଣ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ସରକାର ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଆସୁଥିବାର ଡିଣ୍ଡିମ ପିଟୁଥିବା ବେଳେ ଅନୁସୂଚିତ ଜାତିର ପିଲାମାନଙ୍କୁ ସ୍କୁଲ ଆସିବାକୁ ନ ଦେଇ କିଛି ଲୋକ ଗ୍ରାମ୍ୟ ରାସ୍ତାରେ ବାଡ଼ ବସାଇବା ଫଳରେ ପିଲାମାନେ 300 ମିଟର ରାସ୍ତା ପାରି ଆସୁଥିବା ସ୍କୁଲକୁ 4 କିଲୋମିଟର ବୁଲି ବୁଲି ଆସିବାକୁ ପଡୁଛି। ଏନେଇ ପିଲା ଏବଂ ଅଭିଭାବକ ପକ୍ଷରୁ ସ୍କୁଲ ଗେଟ୍ରେ ଧାରଣା ଦେଇଥିଲେ। ଆସନ୍ତୁ ଦେଖିବା ଏସ୍ଟିଭିର ସ୍ୱତନ୍ତ୍ର ରିପୋର୍ଟ।
ବିଲରୁ ଆମେ ନଦୀ ଖାଇଗଲାକୁ ବିଲରୁ ଆସି ଘର କରିଛେ। ଆଜି 50 ବର୍ଷ ହେଲା ଘର କଲେଣି।
ହଁ।
ଆମେ ଛୁଆମାନେ ଟିକେ ରାସ୍ତା ଥିଲା ଗୋଟେ, ସେ ରାସ୍ତାଟାକୁ ମାରିଦେଲେ। ପୁଣି ଛୁଆମାନେ ଟିକେ ଆସୁଥିଲେ, ତାଙ୍କ ବାଡ଼ି ଦେଇକି ଆସୁଥିଲେ, ସେ ରାସ୍ତାଟାକୁ ଆଜି 4 ଦିନ ହେଲା।
କିଏ ବନ୍ଦ କରିଛି କିଏ?
ସେ ବାବୁଲା ଦାସ।
ଆପଣ ହେଡ଼ମାଷ୍ଟର କ'ଣ କହିଲେ?
ହେଡ଼ମାଷ୍ଟର କହିଲେ ଯେ ଆମେ ବୁଝିବା, 10 ଦିନ ପରେ ବୁଝିବା ଆମେ।
ତା ଧାନ ଅଛି, ସେଇଟା ବନ୍ଦ ଅଛି।
ହଁ।
ଆଉ 10 ଦିନ ହେବାକୁ ଆମକୁ ଲେଟ୍ ହେଉଛି। ଆମେ ଛୁଆ 10 ଦିନ ଯା ରହିବନି କି? ଛୁଆ ପଢ଼ିବେ, ସେ ଛୁଆ 10 ଦିନ ଯା ଘର ପାଖରେ ପଢ଼ିବେ।
କ'ଣ କରିବେ ତାହେଲେ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି?
ଆମେ ଏମିତି ଯେତେ ପର୍ଯ୍ୟନ୍ତ ଆମେ ରାସ୍ତା ଛୁଆମାନେ ନ ପାଇବେ, ସେତେ ପର୍ଯ୍ୟନ୍ତ ଆମର ଏମିତି ବସିବ।
ବସିବେ ଏଇଠି?
ଯଦି ପ୍ରଶାସନିକ ସ୍ତରରେ ଉକ୍ତ ଅନୁସୂଚିତ ଜାତିର ପିଲାମାନଙ୍କର ଯିବା ଆସିବା ଅବରୋଧକାରୀଙ୍କ କବଳରୁ ରାସ୍ତାଟିକୁ ମୁକ୍ତ କରାଯାଇ ପାରନ୍ତା, ତେବେ ଆଗାମୀ ଦିନରେ ହେବାକୁ ଥିବା ସମସ୍ୟାର ସମାଧାନ ହୋଇପାରନ୍ତା। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମ ରାସ୍ତା ପାଇଁ, ଆମ ରାସ୍ତା ନାହିଁ ବୋଲି ଆମର ଏଇଠି ବସିଛୁ।
କୋଉଠି ରାସ୍ତା ନାହିଁ?
ଆମ ବିଲପଟରେ ରାସ୍ତା ନାହିଁ।
ହଁ।
କିନ୍ତୁ ଆମେ 4 କିଲୋମିଟର ଦୂର ହେଲା ଘର ଭିତରୁ ଆସିଛୁ।
କ'ଣ କହିବ ତୁମେ, ତୁମର ଦାବି କ'ଣ?
ଆମ ରାସ୍ତା ଦରକାର।
କାହିଁକି ତାଙ୍କର ଯେଉଁ ପିଲା ଥିଲେ, ଗାର୍ଡ଼ିଆନ୍ ଥିଲେ, ମୁଁ ପଚାରିଲି କାହିଁକି ଏ କଥା କରେଇଲ? ନା, ଆମର ଆସିପାରୁନାହାନ୍ତି, ବହୁତ ଥର ଏ ଗାଁକୁ ଖବର ଦେଇଛେ ବା କହିଛେ, କିଛି ଶୁଣି ନାହାନ୍ତି, ତେଣୁ ଆମର ସ୍କୁଲ ବନ୍ଦ କର। ମୁଁ ସ୍କୁଲ ବନ୍ଦ କରିବାର ଅଧିକାର ଆପଣ ନାହିଁ, ସାର୍ମାନଙ୍କୁ ସ୍କୁଲକୁ ଦିଅନ୍ତୁ। ଠିକ୍ ଅଛି, ଯଦି ଗାଁ ହିସାବରେ କହୁଛନ୍ତି ତେବେ ଆମେ ନିଶ୍ଚୟ 8-10 ଦିନ ଟାଇମ୍ ଦିଅନ୍ତୁ। କାଲି ଆନୁଆଲ୍ ଫଙ୍କସନ୍ ଅଛି, ଫଙ୍କସନ୍ ସରିଯାଉ, ତାପରେ ଆମେ ନିଶ୍ଚିତ ଏହାର କିଛି ଗୋଟେ ସମାଧାନ କରିବା। କିନ୍ତୁ ଆମେ ଦାୟିତ୍ୱ ନେଇପାରିବାନି କୌଣସି ପ୍ରକାର ଯେ ଜଣଙ୍କ ପର୍ସନାଲ୍ ଜାଗାକୁ ଆମେ କାଢ଼ିଦେବୁ, କିନ୍ତୁ ବସିକି ଆଲୋଚନା କରିପାରିବା କାହିଁକି ଏମାନଙ୍କୁ ଛାଡ଼ୁନାହାନ୍ତି, ଏଇ କଥା କହିବୁ।
ଦେଖୁଥାନ୍ତୁ ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,